ସୋସିଆଲ ମିଡିଆ ବିବାଦ ପ୍ରସଙ୍ଗରେ ବର୍ଷାଙ୍କ ରିଟ୍ ପିଟିସନକୁ ବୁଧବାର ଖାରଜ କରିଛନ୍ତି ହାଇକୋର୍ଟ। ସୋସିଆଲ ମିଡିଆରେ ସ୍ୱାମୀ ଅନୁଭବ ମହାନ୍ତି ରଖୁଥିବା ବିବାଦୀୟ ମନ୍ତବ୍ୟକୁ ହାଇକୋର୍ଟରେ ରିଟ୍ ପିଟିସନ ଦାୟର କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ବିଭିନ୍ନ ସମୟରେ ଭିଡିଓ ଛାଡ଼ି ସ୍ୱାମୀ ଅନୁଭବ ମହାନ୍ତି ବିଭିନ୍ନ କଥା କହୁଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ଏହି ପ୍ରସଙ୍ଗ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଗତ ଜାନୁଆରୀ 6 ତାରିଖରେ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ।
ଅନରେବୁଲ କୋର୍ଟ ଯେଉଁ ଜଜମେଣ୍ଟ ରିଜର୍ଭ ରଖିଥିଲେ, ଉଭୟ ପକ୍ଷଙ୍କର ଦସ୍ତାବିଜ ଏବଂ ଜଜମେଣ୍ଟ, ସୁପ୍ରିମକୋର୍ଟ ଜଜମେଣ୍ଟ ଏବଂ କେସ୍ ଲ ସବୁ ସାଇଟ୍ କରାଇକରି ଉଭୟ ପକ୍ଷ ଯୁକ୍ତି ଉପସ୍ଥାପନ କରିଥିଲେ। ଆଜି ତାହାର ଜଜମେଣ୍ଟ ପ୍ରୋନାଉନ୍ସ କରିଛନ୍ତି ଅନରେବୁଲ ହାଇକୋର୍ଟ ଏବଂ ଜଜମେଣ୍ଟରେ ଯେଉଁ ପ୍ରେୟାର ଗୁଡ଼ିକ କରାଯାଇଥିଲା, ଯାହାକି right to privacy and fundamental right କ୍ଷୁଣ୍ଣ ହେଉଛି ଏବଂ ଏହି ମକଦ୍ଦମାରେ ଅନରେବୁଲ ହାଇକୋର୍ଟ ହସ୍ତକ୍ଷେପ କରି print media, electronic media, RNI, Ministry of Broadcasting, Information ବ୍ରଡକାଷ୍ଟିଂକୁ ନିର୍ଦ୍ଦେଶ ଦେବା ପାଇଁ ତାହା ଆଜି ଖାରଜ ହୋଇଛି ଏବଂ ମହାମାନ୍ୟ ହାଇକୋର୍ଟ ସେ ଷ୍ଟେ ଯେଉଁ ଦିଆଯାଇଥିଲା 2022 ମସିହା ଜୁନ୍, ତାକୁ ବି ଲିଫ୍ଟ କରିଦେଇଛନ୍ତି, ତାକୁ ଉଚ୍ଛେଦ କରିଛନ୍ତି। ଏଥିରେ କହିବାକୁ ଯାଏ ଯେ ଦୁଇ ଜଣ ପ୍ରାଇଭେଟ ଇଣ୍ଡିଭିଜୁଆଲଙ୍କର ଭିତର ଯେଉଁ ଇସ୍ୟୁ ଏବଂ ସେଥିରେ ସାମ୍ବିଧାନିକ ଅଧିକାର, fundamental right, right to privacy, ସେଇଗୁଡ଼ିକ ରିଟ୍ ପିଟିସନର ଅନ୍ତର୍ଭୁକ୍ତ ନୁହଁ, ଯାହାକି ଏହାର ଫଇସଲା ରିଟ୍ ପିଟିସନ ମାଧ୍ୟମରେ କରାଯାଇପାରିବ ଏବଂ ଅନରେବୁଲ ହାଇକୋର୍ଟ ଏହାକୁ ଡିସମିସ୍ କରିଦେଇଛନ୍ତି। ତେଣୁ କୌଣସି ପ୍ରକାର fundamental right or right to privacy ଯାହା କରାହେଉଥିଲା, ତାହା ଉପରେ କୌଣସି ଜଜମେଣ୍ଟ ଆସିନାହିଁ। ତେଣୁ ଯାହା ଷ୍ଟେ ଥିଲା ପ୍ରିଣ୍ଟ ମିଡ଼ିଆ ଅର୍ ଅନୁଭବ ମହାନ୍ତି ଯିଏ ଥିଲେ ଅପୋଜିଟ୍ ପାର୍ଟି ନମ୍ବର 4, ତା ଉପରୁ ଆଜି କୌଣସି ପ୍ରକାର ଷ୍ଟେ ଅର୍ ଏନି ପ୍ରତିବନ୍ଧକ ନାହିଁ।
ମାମଲା କେବେ ଦାୟର ହେଇଥିଲା ଏବଂ କ'ଣ ସବୁ ପର୍ଯ୍ୟାୟକ୍ରମେ ଦେଇ ଗତି କଲା?
ମାମଲାଟି ଦାୟର ହେଇଥିଲା 2022 ମେ ମାସ, ଯେତେବେଳେ କିଛି ଉଭୟଙ୍କ ପକ୍ଷରେ ସୋସିଆଲ ମିଡ଼ିଆରେ କୌଣସି ପ୍ରକାର ମନ୍ତବ୍ୟ ଦେବା ଯୋଗୁଁ ଏକ ରିଟ୍ ପିଟିସନ ଫାଇଲ୍ କରାଯାଇଥିଲା। ରିଟ୍ ପିଟିସନରେ ଯିଏ ଆବେଦନକାରିଣୀ ସିଏ ଜଣାଇଥିଲେ କି ମୋର ସୋସିଆଲ ଷ୍ଟାଟସ୍ କ୍ଷୁଣ୍ଣ ହେଉଛି, ମୋର ମାନହାନି ଏବଂ ମୋର ରାଇଟ୍ ଟୁ ପ୍ରାଇଭେସି କ୍ଷୁଣ୍ଣ ହେଉଛି। ତେଣୁ ପ୍ରଥମେ କୋର୍ଟ ତାକୁ ଗ୍ରହଣ କରିଥିଲେ। ତାପରେ ବିଭିନ୍ନ ପ୍ରକାର ସୁପ୍ରିମକୋର୍ଟ ଜଜମେଣ୍ଟ, ଯେପରିକି Indu Jain Forbes case law 2007 Supreme Court, ସେଥିରେ ଅନରେବୁଲ ସୁପ୍ରିମକୋର୍ଟ କହିଲେ କି ଏଥିରେ କୌଣସି ପ୍ରକାର ରିଟ୍ ଅର୍ କୌଣସି ମେଣ୍ଟେନେବୁଲ ନୁହଁ।
ବର୍ତ୍ତମାନ କିଛି ଦିନ ତଳେ ଅନୁଭବ ମଧ୍ୟ ଗୋଟେ
ଉଭୟଙ୍କ ପକ୍ଷରେ ସୋସିଆଲ ମିଡ଼ିଆରେ କୌଣସି ପ୍ରକାର ମନ୍ତବ୍ୟ ଦେବା ଯୋଗୁଁ ଏକ ରିଟ୍ ପିଟିସନ ଫାଇଲ୍ କରାଯାଇଥିଲା। ରିଟ୍ ପିଟିସନରେ ଯିଏ ଆବେଦନକାରିଣୀ ସିଏ ଜଣାଇଥିଲେ କି ମୋର ସୋସିଆଲ ଷ୍ଟାଟସ୍ କ୍ଷୁଣ୍ଣ ହେଉଛି, ମୋର ମାନହାନି ଏବଂ ମୋର ରାଇଟ୍ ଟୁ ପ୍ରାଇଭେସି କ୍ଷୁଣ୍ଣ ହେଉଛି। ତେଣୁ ପ୍ରଥମେ କୋର୍ଟ ତାକୁ ଗ୍ରହଣ କରିଥିଲେ। ତାପରେ ବିଭିନ୍ନ ପ୍ରକାର ସୁପ୍ରିମକୋର୍ଟ ଜଜମେଣ୍ଟ, ଯେପରିକି Indu Jain Forbes case law 2007 Supreme Court, ସେଥିରେ ଅନରେବୁଲ ସୁପ୍ରିମକୋର୍ଟ କହିଲେ କି ଏଥିରେ କୌଣସି ପ୍ରକାର ରିଟ୍ ଅର୍ କୌଣସି ମେଣ୍ଟେନେବୁଲ ନୁହଁ।
ବର୍ତ୍ତମାନ କିଛି ଦିନ ତଳେ ଅନୁଭବ ମଧ୍ୟ ଗୋଟେ ତାଙ୍କ ବର୍ଷାଙ୍କକୁ ନେଇକି ତା ବାପାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଗୋଟେ ଟିପ୍ପଣୀ କରିଥିଲେ, ତାକୁ ବି ଅନୁଭବଙ୍କର ପ୍ରତିପକ୍ଷ ଓକିଲ ଉଠେଇଥିଲେ। ବାସ୍ତବ ସେ ନେଇକି କୋର୍ଟ କିଛି କହିଲେ କି ବା ବାସ୍ତବିକ ଅନୁଭବ ଏଇଟା କରିବା ଠିକ ଥିଲା କି?
ନାଇଁ, ସେଇଟା ତ ଶୁଣନ୍ତୁ, ବ୍ୟକ୍ତିଗତ ମନ୍ତବ୍ୟ ମତାମତ, ସେଥିରେ ତ କହି ଆମେ କିଛି ଟିପ୍ପଣୀ ଦେବା କଥା ନୁହଁ। କିନ୍ତୁ ଅନରେବୁଲ କୋର୍ଟ ଏଇ ଭିତରେ କୌଣସି ନିର୍ଦ୍ଦେଶନାମା ଦେଇନାହାନ୍ତି କୌଣସି। ଯେହେତୁ ରିଟ୍ ପିଟିସନ ଯେଉଁ ମକଦ୍ଦମାଟି ଖାରଜ ହୋଇଛି ଏବଂ ଷ୍ଟେ ଅର୍ଡ଼ରଟା ଭ୍ୟାକେଟ୍ ହେଇଛି, ସେଥିରେ ଆଉ କୌଣସି ଜିନିଷ ଆଉ କୋର୍ଟରେ ବିଚାର ପାଇଁ ହାଇକୋର୍ଟରେ ନାହିଁ।
ସାର୍, କୋର୍ଟ କୋଉଠି କହିଛନ୍ତି କି ଅନ୍ୟ ଫୋରମ୍ ଅଛି, ସେଠିକି ବର୍ଷା ଯାଇପାରିବେ, ଏସବୁ ଏଇ ପର୍ଟିକୁଲାର ଏଇଭଳି ଅଭିଯୋଗ ଦେଇକି?
ଶୁଣନ୍ତୁ, ରିଟ୍ ପିଟିସନ ହେଉଛି ଅନରେବୁଲ ହାଇକୋର୍ଟ ଗୋଟେ ଏଭଳି ଏକ କନଷ୍ଟିଟ୍ୟୁସନାଲ କୋର୍ଟ, ଯେଉଁଥିରେ କି କିଛି କିଛି ସିଲେକ୍ଟିଭ, କିଛି ଯୋଗ୍ୟତା ଭିତ୍ତିକ ମକଦ୍ଦମା ଆସିପାରିବ।
ଦୁଇ ଜଣ ପ୍ରାଇଭେଟ ଇଣ୍ଡିଭିଜୁଆଲ ଭିତରେ କୌଣସି ଯଦି ପ୍ରକାର ମତାନ୍ତର କୌଣସି ଇସ୍ୟୁ ହେଲା, ତାହେଲେ ସେଟା ହାଇକୋର୍ଟରେ ବିଚାର ହେଇପାରିବନି ବୋଲି ହାଇକୋର୍ଟ ଆଜି ସ୍ପଷ୍ଟ କରିଦେଇଛନ୍ତି। ଏବଂ ହାଇକୋର୍ଟଙ୍କର ଯେଉଁ ଜଜମେଣ୍ଟ ଆଜି ବହୁତ ଭାବରେ ଏଇଟା ଆଜି ପ୍ରକାଶ ପାଇଛି, ଯାହାକି ସୁପ୍ରିମକୋର୍ଟକୁ ଜଜମେଣ୍ଟକୁ ଆଧାର ଭିତ୍ତିକରେ ଏଟାକୁ ପ୍ରକାଶ ହେଇଛି ଯେ ଏଇଟା କୌଣସି ଦୁଇ ଜଣ ପ୍ରାଇଭେଟ ଇଣ୍ଡିଭିଜୁଆଲ ଭିତରେ କୌଣସି ଜିନିଷ ଖେଳିବନି।
Thank you.
ତେବେ ହାଇକୋର୍ଟ ବୁଧବାର ରାୟ ପ୍ରକାଶ କରି ବର୍ଷା ପ୍ରିୟଦର୍ଶିନୀଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ବୋଲି ଅନୁଭବ ମହାନ୍ତିଙ୍କ ଓକିଲ ପ୍ରକାଶ କରିଛନ୍ତି। Bureau report, J news.